କଟକ ସାଲେପୁର ସତ୍ୟଭାମାପୁର ସ୍ଥିତ ମଧୁବାବୁଙ୍କ ଜନ୍ମପୀଠଠାରେ ଆଜି ପବିତ୍ର ଓଡିଶା ଦିବସ ପାଳନ ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯୋଗଦେଇ ମଧୁବାବୁଙ୍କ ପୀଠର ସମନ୍ୱିତ ବିକାଶ ଲାଗି ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ କଟକ ଚୌଦ୍ୱାର ବିଧାୟକ ସୌଭିକ ବିଶ୍ୱାଳ, କଟକ ବାରବାଟୀର ବିଧାୟକ ସୋଫିଆ ଫିରଦୋସ, କଟକ ସଦର ବିଧାୟକ ପ୍ରକାଶ ସେଠୀ, ଟାଙ୍ଗୀ ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା, ବଡ଼ମ୍ବା ବିଧାୟକ ବିଜୟ କୁମାର ଦଳବେହେରା, ଟାଙ୍ଗୀ ସାଲେପୁର ଯୁବ ସମାଜସେବୀ ତଥା ଭାଜପାର ଯୁବ ସଂଗଠକ ହିମାଂଶୁ ମହାନ୍ତି ଏବଂ ମାହାଙ୍ଗା ବିଧାୟକ ଶାରଦା ପ୍ରଧାନଙ୍କ ସହିତ ନିଆଳି ବିଧାୟକ ଛବି ମଲ୍ଲିକଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଯୋଗ ଦେଇଥିଲେ। ତେବେ ସୂଚନା ଅନୁସାରେ ମଧୁବାବୁ ଥିଲେ ଓଡ଼ିଆ ଜାତିର ଏବଂ ଓଡ଼ିଆ ଭାଷାକୁ ଯୁଗାନ୍ତକାରୀ କରିବାରେ ସେ ଥିଲେ ଶ୍ରେଷ୍ଠ ବିନ୍ଧାଣୀ। ତେବେ ସେହି ମହାନ ଉତ୍କଳ ଗୌରବ ମଧୁବାବୁ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନର ପ୍ରମୁଖ ଭୂମିକା ନେଇଥିଲେ। ତେବେ ଓଡ଼ିଆ ଜାତି ଯେତେଦିନ ପର୍ଯ୍ୟନ୍ତ ରହିଛି, ମଧୁବାବୁଙ୍କୁ ଓଡ଼ିଆ ଜାତି ପ୍ରତି ଅବଦାନ ସବୁଦିନ ପାଇଁ ମନେ ରଖିବେ। କଟକରୁ ପରମେଶ୍ୱର ପରିଡ଼ାଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।